ଝାରସୁଗୁଡା ଜିଲ୍ଲା ଓକିଲ ବାର ଆସୋସିଏସନରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ପାଇଁ ଓକିଲ ସଂଘର ନିର୍ବାଚନ ଆସନ୍ତା 28 ମାର୍ଚ୍ଚ 2026 ଦିନ ସ୍ଥିର ହୋଇଥିଲା। ବାର ଓକିଲ ଏବଂ ବାର ଆସୋସିଏସନର ନିର୍ବାଚନୀ ଅଧିକାରୀ ବି ନାଗେଶ୍ୱରୀ ପ୍ରେସ୍ ମାଧ୍ୟମରେ ଅବଗତ କରିଛନ୍ତି। ଏହା ଆସନ୍ତା ଓକିଲ ସଂଘର ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଭାବେ କରିବା ପାଇଁ ଓକିଲ ସଂଘର ସମସ୍ତ ସଦସ୍ୟ ସଦସ୍ୟା ତଥା ପ୍ରାର୍ଥୀଙ୍କୁ ଅଧିକାରୀ ଶ୍ରୀ ନାଗେଶ୍ୱରୀ ଅନୁରୋଧ ଜଣାଇଛନ୍ତି। ମୁଖ୍ୟତଃ ସଭାପତି ପଦ ପାଇଁ ରଘୁନାଥ ପଟେଲ ଓ ତ୍ରିନାଥ ଗୁଆଲ ମଧ୍ୟରେ ରହିଥିବା ବେଳେ ସେକ୍ରେଟାରୀ ପଦ ପାଇଁ ମନୀଷ କୁମାର ବାଜପେୟୀ ଓ ନୀଳାଦ୍ରି ବିହାରୀ ପଣ୍ଡାଙ୍କ ସହ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ଓକିଲ ସଂଘର ଉପସଭାପତି ଭାବେ ସାଧନା ସାମନ୍ତରାୟ ରହିଥିବା ବେଳେ ଯୁଗ୍ମ ସମ୍ପାଦକ ଭାବେ ଅହଲ୍ୟା ନାୟକ ସମସ୍ତ ଓକିଲ ସଂଘ ତରଫରୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିବାର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସୂଚନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଓକିଲ ସଂଘର ସଦସ୍ୟ ସଦସ୍ୟା ସହିତ ଅନେକ କର୍ମଚାରୀ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ମୁଁ as election officer district bar ଆସୋସିଏସନରୁ ମୁଇଁ କରୁଛି।
ମୁଁ assistant election officer ଭାବରେ।
28/3/2026 में सुबह 7:30 बजे से लेकर 3 बजे तक 402 वोटर्स है इसमें अब की बार जनरल इलेक्शन में। ये इलेक्शन में जितने भी प्रत्याशी हैं, उन लोगों ने सभी अपना अपना कोड वोट्स साब्यस्त करेंगे। उन्हीं का साब्यस्त करने के बाद में 4 बजे से के बाद से जो काउंटिंग चालू होगी, उसी में प्रेसिडेंट और सेक्रेटरी पोस्ट में जो भी विजेता हुए हैं, उसको डिक्लेयर किया जाएगा। जो कि इस इलेक्शन में बार काउंसिल का आपका voter card, either state bar council का वोटर कार्ड वो लोग अपना दिखाएंगे और अपना मतदान साब्यस्त करेंगे। और इसमें किसी तरह का भी mobile phone, camera, electronic device polling booth के अंदर में अलाउ नहीं है। Hanging and pasting of banners and poster कोई प्रीमिसेस, पोलिंग प्रीमिसेस में, इसके लिए भी स्ट्रिक्टली प्रोहिबिटेड।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।